ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ତୁମ ଜୀବନରେ ଖୁସିରେ ରହିବାର ଅଛି ତ ସବୁ ପରିସ୍ଥିତିକୁ ଦେଖିକି ଚାଲ। ଦୁନିଆ ହିସାବରେ ଚାଲିଲେ ଦୁଃଖ ହିଁ ପାଇବ। ଦିନେ ଗୋଟିଏ ଚଢ଼େଇ କହିଲା, ହେ ଭଗବାନ, ମୁଁ ଏତେ କଷ୍ଟରେ ବସାଟିଏ ତିଆରି କରିଥିଲି, ତୁମେ ଝଡ଼ ତୋଫାନ କରେଇ ମୋ ବସାଟିକୁ ଭାଙ୍ଗିଦେଲ। ଠିକ୍ ସେତିକି ବେଳେ ଗୋଟିଏ ଶବ୍ଦ ଆସିଲା, ତୋ ବସାରେ ସାପ ପଶିଯାଇଥିଲା ତତେ ଖାଇବାକୁ, ସେଥିପାଇଁ ଝଡ଼ ତୋଫାନ କରେଇଲି, କାରଣ ତୁ ଉଡ଼ିଯାଇ ନିଜ ଜୀବନ ବଞ୍ଚାଇ ପାରିବୁ। ଆମ ଜୀବନରେ କେତେ ଅସୁବିଧା ଆସେ ଆମକୁ ବି ଜଣା ନଥାଏ, କିନ୍ତୁ ଏସବୁ ପରିସ୍ଥିତିରେ ଭଗବାନ ଆମ ସହ ଥାଆନ୍ତି ଏବଂ ଆମକୁ ସେ ବିପଦରୁ ବାହାର କରିଦିଅନ୍ତି। ଭଗବାନ ଯଦି କଷ୍ଟ ଦେଉଛନ୍ତି, ତାହେଲେ ମନେ ରଖନ୍ତୁ, ଭଗବାନ ହିଁ ସେ କଷ୍ଟରୁ ପାରି କରେଇବେ। ଯଦି ପ୍ରଭୁ ତୁମଠାରୁ ସମୟ ନେଉଛନ୍ତି, ତେବେ ଜାଣି ନିଅନ୍ତୁ, ପ୍ରଭୁ ତୁମକୁ ତୁମ ଆଶାଠାରୁ ଅଧିକ ଦେବାକୁ ଚାହୁଁଛନ୍ତି। ଯେପରି ଲୋକମାନେ ମୃତ ଶରୀରକୁ କାନ୍ଧ ଦେବା ପୁଣ୍ୟ ମନେ କରନ୍ତି, ଯଦି ମଣିଷ ବଞ୍ଚିଥିବା ବେଳେ ସାହାରା ଦେବା ପୁଣ୍ୟ ଭାବନ୍ତେ, ତାହେଲେ ଜୀବନ ସରଳ ହୋଇପାରିଥାନ୍ତା। ନିଜ ଜୀବନ ବିଷୟରେ ଏତେ ଭାବନି, ଯିଏ ଜୀବନ ଦେଇଛି ସେ ବି ତ କିଛି ଭାବିକି ରଖିଥିବେ। ତୁମର ଅତୀତ ଯଦି ବି ବହୁତ କଷ୍ଟରେ କଟିଛି, କିନ୍ତୁ ଆସୁଥିବା ଦିନ ତୁମ ହାତରେ ଅଛି। ମନ ଅନ୍ଧ ହୋଇଥାଏ, ତେଣୁ କେବେ ମନ ଇଚ୍ଛା କର୍ମ କରନ୍ତୁ ନାହିଁ। ସବୁବେଳେ ବୁଦ୍ଧି ଖଟାଇ କର୍ମ କରନ୍ତୁ। କିଛି ବି କାର୍ଯ୍ୟ କରିବାକୁ ଯାଉଛନ୍ତି, ତାହେଲେ କାହା ଆଗରେ ମୁହଁ ଖୋଲନ୍ତୁ ନାହିଁ। ଚୁପ୍ ରହିକି ସେହି କାମକୁ କରନ୍ତୁ। ସେତେବେଳେ ଦୁନିଆ ଆଗରେ ଜଣାଅ ଯେତେବେଳେ ତୁମ କାମ ପୂରା ହୋଇଯିବ। କାରଣ ଲୋକ ନିଜ ଦୁଃଖରେ ସେତିକି ଦୁଃଖୀ ହୁଅନ୍ତି ନାହିଁ, ଯେତିକି ଅନ୍ୟର ଖୁସି ଓ ସଫଳତାକୁ ଦେଖି ହୁଅନ୍ତି। ଯେତେବେଳେ ତୁମ ଆର୍ଥିକ ସ୍ଥିତି ଖରାପ ହୋଇଥିବ, କାହା ସାମ୍ନାରେ କୁହନ୍ତୁ ନାହିଁ। ନିଜର ଦୁର୍ବଳତା କାହା ଆଗରେ ଆଲୋଚନା କରନ୍ତୁ ନାହିଁ, ଏମିତିକି ସାଙ୍ଗ କି ପରିବାର ଲୋକଙ୍କ ସହ ବି ନୁହଁ। କାରଣ ତୁମ ଦୁଃଖରେ କେବଳ ଉପରୁ ଦୁଃଖୀ ହୋଇ କିଛି ସହାନୁଭୂତି ଦେବେ, କିନ୍ତୁ ଭିତରୁ ବହୁତ ଖୁସି ହେଉଥିବେ। କାରଣ ଏହା ହିଁ ପ୍ରକୃତିର ନିୟମ। ଆର୍ଥିକ ସ୍ଥିତି ଖରାପ ଥିଲେ ବି ହସିବା ଶିଖନ୍ତୁ। ଅତୀତର କଥା ଭାବିକି ଚିନ୍ତା କରିବା ଛାଡ଼ନ୍ତୁ। ଆସନ୍ତାକାଲି କିପରି ହେବ ସେ କଥା ମଧ୍ୟ ଛାଡ଼ନ୍ତୁ ଏବଂ ତୁମ ପାଖରେ କ'ଣ ନାହିଁ ସେ କଥା ଭାବିବା ଛାଡ଼ନ୍ତୁ। ସବୁବେଳେ ମନେ ରଖିଥିବେ, କୌଣସି ବନ୍ଧୁ ଉପରେ ଏତେ ବିଶ୍ୱାସ କରନ୍ତୁ ନାହିଁ। ଯଦି ତୁମ ଆଖପାଖରେ ନକାରାତ୍ମକ ଲୋକ ରହୁଛନ୍ତି, ତେବେ ତାଙ୍କଠାରୁ ଦୂରେଇ ରୁହନ୍ତୁ। ତୁମ ଜୀବନରେ ସେତେ ପର୍ଯ୍ୟନ୍ତ କିଛି ବଦଳିବନି, ଯେ ପର୍ଯ୍ୟନ୍ତ ତୁମେ ନିଜକୁ ନ ବଦଳେଇ ଦେଇଛ। ତୁମ ଭୁଲକୁ ସଙ୍ଗେ ସଙ୍ଗେ କହୁଥିବା ଲୋକ ଅନେକ ଗୁଣରେ ଭଲ ହୋଇଥାଏ ସେମାନଙ୍କ ଅପେକ୍ଷା ଯିଏ ତୁମ ସାମ୍ନାରେ ଗୋଟେ କଥା ଓ ପଛରେ ଗୋଟେ କଥା କହୁଥିବ। ସେମାନଙ୍କଠାରୁ ସଦାସର୍ବଦା ଦୂରରେ ରହିବା ଉଚିତ। କାହାର ଦୁଃଖ ବୁଝିବା ପାଇଁ ମଣିଷକୁ ମଣିଷ ପଣିଆ ଦେଖେଇବାକୁ ପଡ଼େ। କାଉ କୋଇଲିର ସ୍ୱରକୁ ଦବେଇ ଦେଇପାରେ, କିନ୍ତୁ ନିଜ ସ୍ୱରକୁ ସୁନ୍ଦର କରିପାରେ ନାହିଁ। ସେହିପରି ଜଣେ ଜଣଙ୍କର ନିନ୍ଦା କରୁଥିବା ଲୋକ ଭଲ ଲୋକର ଭଲ କଥାକୁ ଲୁଚେଇ ଦେଇପାରେ, କିନ୍ତୁ ଜଣେ ଭଲ ଲୋକ କେବେ ହୋଇପାରେ ନାହିଁ। ଯଦି ଆପଣ ସବୁବେଳେ ଏକୁଟିଆ ରହୁଛନ୍ତି, ତେବେ ମନ କଷ୍ଟ କରନ୍ତୁ ନାହିଁ, କାରଣ ଭଗବାନ ନିଜ ସହ ସମୟ ବିତେଇ ନିଜକୁ ସୁଧାରିବାକୁ ଚେଷ୍ଟା କରିବାକୁ ଛାଡ଼ିଛନ୍ତି। ତେଣୁ ଏକୁଟିଆ ରହିବା ଶିଖନ୍ତୁ। ସମୟର ଗୋଟେ ଭଲ ଗୁଣ କି ସେ ଯେମିତିକା ହେଉ, ଭଲ ହେଉ ବା ଖରାପ, ସମୟ ଦିନେ ନା ଦିନେ ବିତିଯିବ। ଜଣେ ସଫଳତା ପାଇଥିବା ଲୋକ ଖୁସିରେ ରହୁ କି ନ ରହୁ, କିନ୍ତୁ ଜଣେ ଖୁସିରେ ରହୁଥିବା ଲୋକ ସବୁବେଳେ ସଫଳତା ପାଇଥାଏ। ଯେତେବେଳେ ସୁଖରେ ଅଛ, ସେତେବେଳେ ଭଗବାନଙ୍କୁ ଭୁଲ ନାହିଁ ଏବଂ ଦୁଃଖରେ ଥିବା ସମୟରେ ଭଗବାନଙ୍କ ଠାରୁ ବିଶ୍ୱାସ ହରାଅ ନାହିଁ। ସେମାନଙ୍କୁ ଛାଡ଼ିଦେବା ଉଚିତ ଯିଏ ତୁମ ମୂଲ୍ୟ ବୁଝନ୍ତି ନାହିଁ। ଯଦି ଦୁନିଆରେ ସବୁ କାର୍ଯ୍ୟ ମନୁଷ୍ୟଙ୍କ ଦ୍ୱାରା ହୋଇଯାଆନ୍ତା, ତେବେ ଭଗବାନଙ୍କର ଅସ୍ତିତ୍ୱ ହିଁ ନଥାନ୍ତା। ଗୋଟିଏ ଛୋଟ ପିଲା କ'ଣ ଖାଇବ, କ'ଣ ପିଇବ ଏବଂ କ'ଣ ପିନ୍ଧିବ, ସେ ପିଲା ନୁହେଁ, ବରଂ ସେ ପିଲାର ମା ବୁଝନ୍ତି। ସେହିପରି ଆମକୁ କ'ଣ ଦେବେ କ'ଣ ନାହିଁ, ସେଇଟା କେବଳ ଭଗବାନ ହିଁ ଦେଖନ୍ତି। ମଣିଷ ତ କେବଳ ରଙ୍ଗ ବଦଳାନ୍ତି, କିନ୍ତୁ ମୁରଲୀବାଲା ସମୟ ବଦଳେଇ ଦିଅନ୍ତି। ମଣିଷର ଜୀବନ ତା କର୍ମରେ ଚାଲେ। ଯେମିତି ତା କର୍ମ ହୋଇଥାଏ, ସେମିତି ତା ଜୀବନ ହୋଇଥାଏ। ମଣିଷ ଜୀବନରେ ଯାହା କରିଥିବ ନିଶ୍ଚିନ୍ତ ଭୋଗିବ, ସେ ଭଲରେ ହେଉ ବା ଖରାପରେ ହେଉ। ଜୀବନକୁ ବୁଝିବା ବହୁତ କଷ୍ଟକର। କେତେବେଳେ ହସାଏ ତ କେତେବେଳେ କନ୍ଦାଏ। ହାରିବା ତ ଜୀବନର ଗୋଟିଏ ଅଂଶ ଅଟେ, କିନ୍ତୁ ହାରିଯିବା ପରେ ଜିତିବାର ମଜା ହିଁ କିଛି ଅଲଗା। ଭଲ ହେବା ପାଇଁ କାହାର ନକଲ କରିବା ଉଚିତ ନୁହେଁ। ନିଜେ ଏତେ ଭଲ ହୋଇଯାଅ ଯେ ଲୋକ ତୁମକୁ ନକଲ କରିବେ। ମନେ ରଖନ୍ତୁ, ଭଲ ସମୟ ଦେଖିବାକୁ ହେଲେ ଖରାପ ସମୟ ନିଶ୍ଚିନ୍ତ ଦେଖିବାକୁ ପଡ଼ିବ। ସେବା ସମସ୍ତଙ୍କର କର, କିନ୍ତୁ ଆଶା କାହା ପାଖରୁ ରଖ ନାହିଁ। କାରଣ ସେବାର ଅସଲି ମୂଲ୍ୟ ତ ଭଗବାନ ହିଁ ଦେଇଥାନ୍ତି। ସବୁବେଳେ ନିଜ ନଜର ସେହି ଜିନିଷ ଉପରେ ରଖ ଯାହାକୁ ତୁମେ ପାଇବାକୁ ଚାହୁଁଛ, ତାହା ଉପରେ ନୁହଁ ଯାହା ତୁମେ ହରେଇ ସାରିଛ। ଅନ୍ନ ଓ ଜଳଠାରୁ ବଢ଼ିକି କିଛି ଦାନ ନାହିଁ ଏବଂ ବାପା ଓ ମାଆଙ୍କ ଠାରୁ ବଡ଼ କେହି ଦେବତା ନାହିଁ। ଜୀବନର ସବୁଠାରୁ ବଡ଼ ଗୁରୁମନ୍ତ୍ର ଏହା କି ତମେ ନିଜ ଜିନିଷ କାହା ସହ ଆଲୋଚନା କର ନାହିଁ, କାହାକୁ ଅଧିକ ସମୟ ଓ ଇଜ୍ଜତ ଦିଅ ନାହିଁ। କାରଣ ଅଧିକ ସମୟ କାହାକୁ ଦେଲେ ସେ ତୁମକୁ ଇଜ୍ଜତ ଦିଅନ୍ତି ନାହିଁ। ତୁମ ପଛରେ ଯଦି କିଏ କଥା ହୁଅନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ଯେଉଁମାନେ ପଛରେ କଥା ହୁଅନ୍ତି ସେମାନେ ତାଙ୍କ ଜୀବନରେ କିଛି କରିପାରିନଥାନ୍ତି। ମନେ ରଖନ୍ତୁ, କେବେ ସଫଳତା କାହାକୁ ମାଗନ୍ତୁ ନାହିଁ, କାରଣ ଭିକ ମାଗିଲେ ମିଳେ, ସଫଳତା ନୁହେଁ। ସଫଳତା ପାଇବା ପାଇଁ ନିଜକୁ କଷ୍ଟ କରିବାକୁ ପଡ଼େ। ଅହଙ୍କାରରେ ଥିବା ଲୋକମାନଙ୍କୁ ନିଜର ଭୁଲ ଦେଖାଯାଏ ନାହିଁ ଓ ଅନ୍ୟର ଭଲ ଗୁଣ ମଧ୍ୟ ତାଙ୍କୁ ଦେଖାଯାଏ ନାହିଁ। ଜୀବନରେ ଯେତେ କଷ୍ଟ ଆସିବ, ତୁମେ ସେତିକି ମଜବୁତ ହୋଇପାରିବ ଓ ତୁମେ ଯେତିକି ମଜବୁତ ହେବ, ଜୀବନ ସେତେ ସହଜ ହୋଇଯିବ। ଏହା ହିଁ ଜୀବନର ନିୟମ। ମନେ ରଖନ୍ତୁ, ଅପମାନର ଉତ୍ତର ଅପମାନରେ ନୁହେଁ, ସାମ୍ନାବାଲାଠାରୁ ଅଧିକ ସଫଳତା ହୋଇ ନିଅନ୍ତୁ। ସାଙ୍ଗରେ ରହି ଯିଏ ପଛରେ କୁହେ, ତା'ଠାରୁ ବଡ଼ ଶତ୍ରୁ କେହି ନାହିଁ। ଆଉ ଯିଏ ଆମ ମୁହଁ ଉପରେ ସବୁ କହିଦିଏ, ତା'ଠାରୁ ବଡ଼ ମିତ୍ର କେହି ନାହିଁ। ମନେ ରଖ, ସିଧା ସିଧା ଯିଏ କହିଦିଏ, ଶୁଣିବାକୁ ଟିକେ କଷ୍ଟ ଲାଗିପାରେ, କିନ୍ତୁ ସେ କେବେ ବିଶ୍ୱାସଘାତୀ ନୁହେଁ। ଜୀବନକୁ ଜିଇଁବାର ଦୁଇ ପ୍ରକାର କୌଶଳ ଅଛି। ଗୋଟେ ହେଲା ତୁମକୁ ଯାହା ପସନ୍ଦ ତାକୁ ହାସିଲ କର। ଦ୍ୱିତୀୟଟି ହେଲା ଯାହା ହାସଲ କରିଛ ତାକୁ ଭଲ ପାଇବା ଶିଖିଯାଅ। ଦେଖିବେ, ଜୀବନ ସୁଖମୟ ହୋଇଯିବ। ମାଗଣାରେ ତ କେବଳ ବାପା ମାଆଙ୍କ ସ୍ନେହ ମିଳିଥାଏ, ଅଲଗା ସମ୍ପର୍କ ପାଇଁ କିଛି ନା କିଛି ହରେଇବାକୁ ପଡ଼ିଥାଏ। ଯେ ପର୍ଯ୍ୟନ୍ତ ତମେ ତୁମ ଭୁଲ ପାଇଁ ଓ ବିଫଳତା ପାଇଁ ଅନ୍ୟ କାହାକୁ ଦୋଷୀ ସାବ୍ୟସ୍ତ କରୁଥିବ, ସେ ପର୍ଯ୍ୟନ୍ତ ତୁମେ ତୁମ ସମସ୍ୟାକୁ ସମାଧାନ କରିପାରିବ ନାହିଁ। ଯେତେ ହୋଇପାରୁଛି ଶୁଣ, ହେଲେ ଯେତେ କମ୍ ପାରୁଛ ନିଜ ପାଟିକୁ ଚୁପ୍ ରଖ। କେବଳ ଆବଶ୍ୟକ ସମୟରେ ପାଟି ଖୋଲିବା ଉଚିତ। ସେଥିପାଇଁ ବୋଧେ ଭଗବାନ ଆମକୁ କେବଳ ଦୁଇଟି କାନ ଓ ଗୋଟିଏ ପାଟି ଦେଇଛନ୍ତି। କ୍ଷମା ସବୁବେଳେ ଦିଅନ୍ତୁ, କିନ୍ତୁ ଭରସା କେବଳ ଥରେ କରନ୍ତୁ। ଜୀବନରେ କେବେ କାହାକୁ ଏତେ ମହତ୍ତ୍ୱ ଦିଅନ୍ତୁ ନାହିଁ, ଯିଏକି ତମ ଚେହେରାର ହସ ହିଁ ଉଡ଼େଇଦେବ। ନିଜ ଜୀବନର ସମସ୍ୟା କାହା ଆଗରେ କୁହନ୍ତୁ ନାହିଁ, କାରଣ 80% ଲୋକଙ୍କର ତମ ସମସ୍ୟାରେ କିଛି ଫରକ ପଡ଼େ ନାହିଁ। ବାକି 20% ଲୋକ ଖୁସି ହେବେ କି ତମ ଜୀବନରେ ଏମିତି ସମସ୍ୟା ଆସିଛି ବୋଲି। ସଫଳତା ତ ସିଏ ହାସିଲ କରେ ଯିଏ ସବୁ ସମସ୍ୟାରେ ଭାଙ୍ଗି ନ ପଡ଼ି ସମସ୍ୟାର ସମାଧାନ ଖୋଜିବାରେ ଲାଗିପଡ଼େ। ଜୀବନରେ କିଛି ବି ଜିନିଷ ସ୍ଥାୟୀ ନୁହେଁ। ସମୟ ସହିତ ସବୁ ଠିକ୍ ହୋଇଯିବ। ସମୟ ସହିତ ବହୁତ କିଛି ବଦଳିଯାଏ, ଏମିତିକି ଲୋକ ବି, ରାସ୍ତା ବି, କେବେ କେବେ ଆମେ ନିଜେ ବି ବଦଳିଯାଉ। ଯାହା ତୁମେ ଆଜି କରୁଛ, ନିଶ୍ଚିନ୍ତ ତୁମ ସହ କାଲି ତାହା ହୋଇପାରେ, କାରଣ ଏହା ହିଁ ପ୍ରକୃତିର ନିୟମ। କାହାକୁ ଯଦି କିଛି ଦେଇପାରୁନ ତ ଆଶୀର୍ବାଦ ଦିଅ, କାରଣ ଆଶୀର୍ବାଦ ଏମିତି ଗୋଟିଏ ମୂଲ୍ୟବାନ ଜିନିଷ ଯାହା ପାଇଁ ଧନୀ ଲୋକଟିଏ ବି ଝୁରିଥାଏ। ଯେଉଁଠି ତୁମକୁ ଲାଗୁଛି ତୁମ ପାଇଁ କାହା ଜୀବନରେ ଅସୁବିଧା ହେଉଛି, ହେଲେ ତୁମେ ସେଠାରୁ ଚାଲିଯିବା ହିଁ ତୁମ ପାଇଁ ଭଲ। ଯଦି ତୁମର କେହି ଶତ୍ରୁ ନାହାନ୍ତି, ତେବେ ତୁମେ ସେତେବେଳେ ଚୁପ୍ ଥିଲ ଯେତେବେଳେ ତୁମକୁ ସତ କହିବାର ଥିଲା। ବର୍ଷା ଓ ଖରା ମିଶିବାରୁ ଇନ୍ଦ୍ରଧନୁ ହୁଏ। ସେଥିପାଇଁ ଭଲ ଜୀବନ ବଞ୍ଚିବାକୁ ହେଲେ ଦୁଃଖ ଓ ସୁଖ ସବୁ ସହିବାକୁ ପଡ଼ିବ। ସବୁବେଳେ ଆମେ ସମସ୍ତଙ୍କୁ ଖୁସିରେ ରଖିପାରିବା ନାହିଁ, କାରଣ କିଏ ତୁମ ସ୍ୱାର୍ଥ ପାଇଁ ମିଶିଥିବ ତ କିଏ ତୁମ ସଫଳତା ପାଇଁ ତୁମ ସହ ମିଶିଥିବ। କିଛି ଭୁଲ ରାସ୍ତା ହିଁ ଜୀବନର ସଠିକ୍ ମାର୍ଗ ଦେଖାଇଥାଏ। ସମ୍ପର୍କ ବଜାୟ ରଖିବା ପାଇଁ ହେଲେ କାହାର ଭୁଲ ଦେଖ ନାହିଁ, ବରଂ ତାଙ୍କର ଭଲ ଗୁଣକୁ ଦେଖ। ଯେଉଁ ବ୍ୟକ୍ତିର ମନ ଶାନ୍ତ ଥାଏ, ଯେଉଁ ବ୍ୟକ୍ତି କିଛି କାମ କଲାବେଳେ ଶାନ୍ତରେ କରେ, ସେ ହିଁ ସେହି ବ୍ୟକ୍ତି ହୋଇଥାଏ ଯିଏ ସତ୍ୟକୁ ପାଇଯାଇଛି। ଅତ୍ୟଧିକ ଆଶା ହିଁ ତୁମକୁ ନିରାଶା ଦିଏ। କିଛି ଲୋକ ସବୁବେଳେ ହସୁଥାଏ, କାରଣ ସେ ଜାଣିଥାଏ କି ତା ଦୁଃଖ ବୁଝିବାକୁ କେହି ନାହାନ୍ତି।
ଭଗବାନଙ୍କୁ ନିଜର ପ୍ରିୟ ମିତ୍ର କରିକି ଦେଖ, ସେ କେବେ ତୁମ ହାତ ଛାଡ଼ିବେନି। ଖାଲି ହାତରେ ଆସିଥିଲେ ଖାଲି ହାତରେ ଯିବା। ତେଣୁ ଯେତିକି ଦିନ ଅଛ ଖୁସିରେ ରୁହ। ସ୍ୱାସ୍ଥ୍ୟ ସବୁଠାରୁ ବଡ଼ ଜିନିଷ। କେବେ କାହା ବିଷୟରେ କଥା ହେଇକି ନିଜ ସମୟ ବର୍ବାଦ କରନ୍ତୁ ନାହିଁ। ଭଗବାନ କୁହନ୍ତି, ତୁମେ ଯଦି ମୋତେ ଦେଖିବ, ମୁଁ ବି ତୁମକୁ ନିଶ୍ଚିନ୍ତ ଦେଖିବି। କେବେ ଡର ନାହିଁ। ଯିଏ ତୁମ ସହ ଖରାପ କରିଛନ୍ତି, ତାଙ୍କର ଦିନେ ନା ଦିନେ ନିଶ୍ଚିନ୍ତ ଖରାପ ହେବ। ଯଦି ତୁମେ ଠିକ୍ ମାର୍ଗରେ ଯାଉଛ, ତେବେ ସେହି ମାର୍ଗରେ ହିଁ ଚାଲ। ଆଜି ନୁହେଁ ତ କାଲି ନିଶ୍ଚିନ୍ତ ସଫଳ ପାଇବ। ଏ ଦୁନିଆରେ ସବୁଠାରୁ ମୂଲ୍ୟବାନ ହେଲା ସମୟ। ଏହାକୁ କେବେ ବର୍ବାଦ କର ନାହିଁ। ନିଜ ତୁଳନା କେବେ କାହା ସହ କରନ୍ତୁ ନାହିଁ, କାରଣ ସୂର୍ଯ୍ୟ ଓ ଚନ୍ଦ୍ରଙ୍କୁ କେବେ ତୁଳନା କରାଯାଇ ପାରିବନି। ସେହିପରି ଯେବେ ଯାହାର ସମୟ ହେବ, ସେତେବେଳେ ସେ ଚମକିବ। ଯଦି କିଛି କାମ କରିବାକୁ ଡର ଲାଗୁଥିବ, ବୁଝିନେବେ କି ଡର ସେତେବେଳେ ଲାଗେ ଯେତେବେଳେ କିଛି ବଡ଼ କରିବାକୁ ଥାଏ। ଆଶା କରେ ଆଜିର ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ। ଆଗକୁ ଆଉ ଗୋଟିଏ ନୂଆ ଭିଡ଼ିଓ ସହ ଦେଖାହେବ। ରହୁଛି, ଜୟ ଶ୍ରୀକୃଷ୍ଣ।